ରାଶି, ମାଟି ବ୍ୟବସାୟୀଙ୍କର ଯଥେଷ୍ଟ ଲାଭ ହେବ। ପରିଶ୍ରମ ଓ ବ୍ୟବହାର କାରଣରୁ ଆପଣଙ୍କୁ ଧନ ଲାଭ ହେବ। ଅଧିକ ସମୟ ମାଙ୍କ ସହିତ ଅତିବାହିତ କରିବେ। ଘରକୁ କୁଣିଆ ଆସିବେ। ବୃଷ ରାଶି, କାର୍ଯ୍ୟର ଗତି ଭଲ ଭାବେ ଆଗକୁ ବଢ଼ିବ। ଅଫିସରେ ଆପଣଙ୍କ କାମ ପୂର୍ବ ଅପେକ୍ଷା ରଚନାତ୍ମକ ଭଲ ରହିବ। ବ୍ୟବସାୟରେ କିଛି ପରିବର୍ତ୍ତନ କରିପାରନ୍ତି। ଇଲେକ୍ଟ୍ରୋନିକ୍ସ ଜିନିଷ କିଣିବା ଲାଗି ଦିନଟି ଶୁଭ ଅଟେ। ମିଥୁନ ରାଶି, ବେପାରକୁ ଆଗକୁ ବଢ଼ାଇବା ପାଇଁ ନୂଆ ଅବସର ପାଇବେ। ରାଜନୀତିରେ ସଫଳତା ପାଇବେ। ଧାର୍ମିକ ଅନୁଷ୍ଠାନକୁ ଯିବା ପାଇଁ ଯୋଜନା କରିବେ। ପାରିବାରିକ ବାତାବରଣ ଶାନ୍ତିପୂର୍ଣ୍ଣ ରହିବ। କର୍କଟ ରାଶି, ଆପଣଙ୍କ ଧ୍ୟାନ ଆଧ୍ୟାତ୍ମିକ ଆଡ଼କୁ ଅଧିକ ରହିବ। ଆର୍ଥିକ ସମସ୍ୟା ସମାପ୍ତ ହେବ। କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ବ୍ୟସ୍ତ ରହିବା ଯୋଗୁଁ ମନୋରଞ୍ଜନ ପାଇଁ ପ୍ରସ୍ତୁତ କରିଥିବା ଯୋଜନା ବାତିଲ ହେବ। ସିଂହ ରାଶି, କାର୍ଯ୍ୟକ୍ଷେତ୍ରରେ ସଫଳତା ହାସଲ କରିବେ। ବିରୋଧୀ କ୍ଷତି ପହଞ୍ଚାଇବାକୁ ପ୍ରୟାସ କରିପାରନ୍ତି, ତେଣୁ ସତର୍କ ରୁହନ୍ତୁ। ସାମାଜିକ କାର୍ଯ୍ୟରେ ରୁଚି ବଢ଼ିବ। ଦାମ୍ପତ୍ୟ ଜୀବନ ସକାରାତ୍ମକ ରହିବ। କନ୍ୟା ରାଶି, କୌଣସି ମାମଲାରେ ସହମତି ପାଇଁ ପ୍ରସ୍ତୁତ ରୁହନ୍ତୁ। ଧୈର୍ଯ୍ୟ ଧରି କାମ କରନ୍ତୁ। ସମସ୍ତ କାମ ସମ୍ପୂର୍ଣ୍ଣ ହୋଇଯିବ। ଚାକିରି ଖୋଜୁଥିବା ଲୋକଙ୍କ ଲାଗି ଦିନଟି ଭଲ ରହିବ। ରାଜନୀତିରେ ସଫଳତା ପାଇବେ। ତୁଳା ରାଶି, ଅଫିସ କାମରେ ଅନ୍ୟମାନଙ୍କ ମତ ନିଅନ୍ତୁ ନାହିଁ। ପରିଶ୍ରମ ଆପଣଙ୍କ ଜୀବନରେ ଆନନ୍ଦ ଭରିଦେବ। ଅଲଗା ଅଲଗା ଉତ୍ସରୁ ଫାଇଦା ପାଇବେ। ବୈବାହିକ ଜୀବନ ସୁଖମୟ ରହିବ। ବିଛା ରାଶି, କୋର୍ଟ କଚେରୀ ମାମଲାରେ ଜୟଲାଭ କରିପାରନ୍ତି। ସାମାଜିକ କ୍ଷେତ୍ରରେ ଆପଣଙ୍କର ପ୍ରଶଂସା ହେବ। ଜୀବନ ସାଥୀଙ୍କୁ ଦେଇଥିବା ବଚନ ପୂରା କରିବେ। କାରବାରରେ ସଫଳତା ଓ ଚାକିରିରେ ଉନ୍ନତି ହେବ। ଧନୁରାଶି, ଜୀବନ ସାଥୀଠାରୁ ଉପହାର ମିଳିପାରେ। ବନ୍ଧୁ ଆପଣଙ୍କୁ ସାହାଯ୍ୟ ମାଗିପାରନ୍ତି। ନିବେଶରୁ ଆପଣଙ୍କୁ ଲାଭ ହେବ। ସମ୍ମୁଖକୁ ଆସୁଥିବା ସବୁ ସମସ୍ୟାର ସମାଧାନ କରିବାରେ ସଫଳ ହେବେ। ମକର ରାଶି, ପରିବାର ସହିତ ମନ୍ଦିରକୁ ଠାକୁର ଦର୍ଶନ ପାଇଁ ଯିବେ। ଆର୍ଥିକ ସ୍ଥିତି ମଜବୁତ ବଜାୟ ରହିବ। ପୁରୁଣା ବନ୍ଧୁ ସହିତ ସାକ୍ଷାତ ହୋଇପାରେ। ନିଜ କାମରେ ସଫଳତା ହାସଲ କରିବେ। କୁମ୍ଭ ରାଶି, ଆପଣଙ୍କ ଧ୍ୟାନ ରଚନାତ୍ମକ କାର୍ଯ୍ୟ ଆଡ଼କୁ ଅଧିକ ହେବ। ରାଜନୈତିକ ଲୋକଙ୍କ ସହିତ ସମ୍ପର୍କ ବଢ଼ିପାରେ। ମୀନ ରାଶି, କୌଣସି କାମକୁ ସମ୍ପୂର୍ଣ୍ଣ କରିବା ପ୍ରୟାସରେ ସଫଳ ରହିବେ। ଆପଣଙ୍କର ଆତ୍ମସମ୍ମାନ ବୃଦ୍ଧି ହେବ।